ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାରତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। କେମିତି ଅଛନ୍ତି ସମସ୍ତେ ସକାଳୁ ଆଜି? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ଆଜି ଉଠିକି ସେମିତି ତ ସବୁଦିନ ଯେମିତି କାମ, ଆଜି ବି ସେମିତି ଭାତ ବସିଛି। ଆଉ କ'ଣ ଗୋଟେ ତରକାରୀ ରୋଷେଇ କରିବି ବୋଲି ବାହାରିଛି। ଆଉ ଦେଖିବା, ଶାଗ କରିବା ଆଜି ଇଚ୍ଛା ଅଛି ସଜନା ଶାଗ ଭାଜିକି ଖାଇବା ପାଇଁକି। ଆଜି କେଉଁଠୁ ଟିକେ ବାରିଆଡ଼ୁ ଆଙ୍କୁ କହିବି, ଯାଉଛି ବାରିଆଡ଼ୁ ଆଣିବି। ଆପଣମାନଙ୍କୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଚାଲରେ।
जगदीश सुधीश भवेश विभो परमेश परात्पर भूतपित प्रणतं पतितं हतबुद्धिबलं जनतारणतारयतापि ततम्।
ଫାଇନାଲି ଶାଗ ଆସିଗଲା। ଶାଗ ଏବେ ପତ୍ର ସବୁ ବାହାର କରିକି ଭଜା ହେବ। ଆଜି ମୁଁ ବହୁତ ଭାତ ଖାଇବି। ଡକ୍ଟର କୁହନ୍ତି ଯାହାର ବ୍ଲଡ଼ ପ୍ରେସର ଥାଏ, ମାନେ ବିପି ଲୋ ଥାଏ, ସଜନା ଶାଗ ଖାଆନ୍ତି ବୋଲି। ସମସ୍ତେ ସଜନା ଶାଗ ଖାଆନ୍ତୁ। ବାରିରେ ଆମର ଗଛ ଆଉ ନାହିଁ, ଦୁଇଟା ଗଛ ଥିଲା ଯେ ସେ ମରିଗଲା। କେଉଁଠୁ ଗୋଟେ ଆସିଛି, ଆଉ ଖାଇବା। ଆଉ ମୁଁ ଆଜି ଭଲସେ ଭାତ ଖାଇବି। ଶାଗ ଖାଆନ୍ତୁ, ଶାଗ ଖାଇଲେ ସୁସ୍ଥ ରହିବେ। ବିପି ଲୋ ଯାହାର ଥିବ ଭଲ ମେଡ଼ିସିନ କାମ କରେ ବୋଲି ଡକ୍ଟର କୁହନ୍ତି। ମୋତେ ବି କୁହନ୍ତି। ମୁଁ ଯେଉଁ ବିପି ଲୋ ମୋର ରୁହେ, ମୁଁ ସବୁବେଳେ ମେଡ଼ିକାଲ ଯାଏ, ମୁଣ୍ଡ ବୁଲଉଛି।
ଚାଲିଥିବ ନା ଆମର ଆଉ।
ପଢ଼ିବ, ମୁଁ ବେଶୀ କିଛି ଜାଣିପାରୁନି। ହଁ, ମୁଁ ଭୁଲିଗଲି କହିବାକୁ ଫାଷ୍ଟରୁ। ତମେ ଅଛ ନା, ତମେ ବି ଯାଇଥାନ୍ତ। ଅଛନ୍ତି ଯେ ସେ ଆର 18, ଏଇଠି 18, 12 ନା 13 ଆଜି। ମାସେ ଆସିକି ଇଏ ଥିବେ କି କୁଆ ଯାଇଥିବେ, କ'ଣ ହେଇଥିବ ହେଇଟା କ'ଣ କହିବ? ମୁଁ କହିଲି ମାସେ ଆସିକି ତମେ ଥିବ କି ତମେ କୁଆ ଯାଇଥିବ? ହେଇ ଇଏ ବି ନାହିଁ। ହଁ, ଯାଆନ୍ତୁ, ସେ ଦୁଇ ଜଣ ତ ଯିବେ ଆଉ।
ମାନେ କଣ ଦବା କଥା ନା?
ମୁଁ କେମିତି ଜାଣିଲି? ବନ୍ଧା ଚିଙ୍ଗୁଡ଼ି। ହୁଁ। ହଁ, ହଉ, ତମେ ଫୋନ୍ କରିଦେଇକି ଯାଉନ। ହଁ, ମୁଁ ଟିକେ ବସୁଛି, ତୁ ଯିବୁ। ମୁଁ ଲୁଣ ହଳଦୀ ଗୋଳିନୁ, ଆଗ କହିଲୁ ନା, ମୁଁ ପକେଇ ସାରିଲିଣି। ଦଉନୁ ତାହେଲେ ସେ ଶାଗ କଡ଼େଇଟା। ବନ୍ଧାକୋବି ଚିଙ୍ଗୁଡ଼ି ବନେଇବି, ଖାଇବୁ। ଭାତ ଲେଟ୍ ହେଲାଣି ଆଜି, ଶାଗ ଭଜା ହେଇଯାଇଛି। କୁଆଡ଼େ ଟିକେ ଯିବାର ଟିକେ ପ୍ରୋଗ୍ରାମ୍ ଅଛି, ଯିବା କେଉଁଠି ଗୋଟେ ଅଛି ଆଉ। ପକାନ୍ତୁ ଲୁଣ। ଲୁଣଟା ହିଆଡ଼େ ନେଇଯାଇଥିଲି ଘରୁ।
ଏବେ ହେଇଗଲା ଚିଙ୍ଗୁଡ଼ିଟା। ଏବେ ବନ୍ଧା ଦେଇଦେବା ତାଠି। ବନ୍ଧା ଭୋକ ଲାଗିଲାଣି ପ୍ରବଳ। 12:30 ହେଲାଣି, ମୁଁ ଖାଇନି ଆଜି, କିଛି ବି ଖାଇନି। ଘୋଡ଼େଇ ଦେବା, ସେ ତାର ସିଝିବ ସେ ଭିତରେ, ତାକୁ ଘୋଡ଼େଇ ଦେବା। ସରିଲା ଏବେ ମୋର ରୋଷେଇ, ଯାଉଛି ଖାଇବି ଭାତ। ଭୋକ ଲାଗିଲାଣି ପ୍ରବଳ, ଖାଲି ପାଣି ପିଇଛି, ପ୍ରବଳ ଭୋକ ଲାଗିଲାଣି, ଗରମ ଲାଗିଲା। ରୋଷେଇ ସାରି ଖାଇବି, ଖାଇକି ଯିବା କୁଆଡ଼େ ଗୋଟେ ଯିବାର ପ୍ଲାନିଂ ଅଛି, ଦେଖିବା ଯାଉଛି କି ନାହିଁ। ଆଗ ଖାଇ
ତୁ ଏଇଠି ଲିପିତେ ନଗନୁ, ମତେ ଦଉନୁ କଣ ଦବ ମତେ?
ରହ, ଲିପଷ୍ଟିକ୍ ହେଲେ ହବ, ନହେଲେ ଲିପଷ୍ଟିକ୍ ହେଲେ, ଲିପଷ୍ଟିକ୍ ଲଗେଇଲେ କ୍ୟାମେରାକୁ ଆସିନି ଝିଅ।
ଡ୍ରେସିଂ ଆଇନା ଥୁଆ ହେଇଛି, ଯାଉନୁ।
କଣ?
ଆଉ ଏଗୁଡ଼ା ସବୁ ତୁ ନେଇଯାଇଛୁ। ଯିବାକୁ ବାହାରିଛୁ ଗୋଟେ ଜାଗାକୁ ଯେ, ଗୋଟେ ଯିବାକୁ ବାହାରିଛୁ ଆମେ। ସେ ଆଇନା ଲିପଷ୍ଟିକ୍ ଲଗେଇନୁ ବୋଲି ମୁଁ କହିଲି କ୍ୟାମେରା ଯାଉଛି, କହିଲା ତୁ ଲିପଷ୍ଟିକ୍ ଲଗେଇନୁ ନା ଭଳେ, ତୁ ଲିପଷ୍ଟିକ୍ ରଖିନୁ, କିଛି ଲଗେଇନୁ। ମୁଁ ଲଗଉଛି ଲିପଷ୍ଟିକ୍। ଯିବା ଗୋଟେ ଜାଗାକୁ ଯିବାର ଅଛି, ବାହାରିଛୁ ଆମେ, ଚାଲିଛୁ।
ପୁଅକୁ ଧରିକି ଆସିଥିଲି ଗାଧେଇବା ପାଇଁ କୁଣ୍ଡରେ। କାରଣ ରାସ୍ତା ହେଇନଥିଲା ଆମେ ଆସିଲା ବେଳକୁ। ଦେଖନ୍ତୁ, ଫାଇନାଲି ଆମେ ଯେଉଁ ଜାଗାକୁ ଘରୁ ବାହାରିଲୁ, ଆସିକି ପହଞ୍ଚିଗଲୁ। ତଳେ ଟିକେ ଜାଗା ଛାଡ଼ି ଦେଇକି ପଳେଇ ଆସିଲୁ। ଏକ ଯିବ ବୋଲି କହୁନି କାହାକୁ। ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା, ଉପରେ ଠାକୁରାଣୀ ଅଛନ୍ତି। ଏଠି ଠାକୁରାଣୀଙ୍କର ବହୁତ ମହିମା। ଚାଲ ଆସୁନ ଦେଖିବା। ଏଇଟା ଆମ ଗାଁଠୁ କେତେ କିଲୋମିଟର ବାଟ କି? 8 ସତ।
ଏଇ ତୋର କ୍ୟାମେରା।
ଆମ ଗାଁରୁ 8 କିଲୋମିଟର ଦୂର ହବ ବୋଲି ସେ କହୁଛନ୍ତି। ଦେଖନ୍ତୁ ଏଠି ନାଇଁ, ତଳ ପଟେ ଯିବା। ଏଠି ଯେଉଁ ଦେଖାଯାଉଛି, ଦେଖୁଛନ୍ତି ଝରଣା। ଏଇ ଠାକୁରାଣୀଙ୍କ ପାଖକୁ ଯାହାର ମାନେ ଦେହ ପା ଖରାପ ହେଲେ ଛୁଆମାନଙ୍କର, ଏ କୁଣ୍ଡରେ ଆଣିକି ଗାଧାନ୍ତି। ଆଉ କପଡ଼ା ଏଇଠି ପକେଇ ଦିଅନ୍ତି, ସେ କୁଣ୍ଡରେ ଆଣିକି ଗାଧେଇକି ଗଲେ ତାଙ୍କ ଦେହ ଭଲ ହେଇଯାଏ। ଏଠିକାର ଠାକୁରାଣୀଙ୍କର ଅସୁର କୁମାରୀ, ଅସୁର କୁମାରୀଙ୍କର ମହିମା। ଆମେ ଛୋଟବେଳେ କେତେ ଆସିଛୁ ଏ ଜାଗାକୁ, ଭୋଜି କରିଛୁ। ଆଉ ପ୍ରତ୍ୟେକ ଜାନୁଆରୀ ପୂର୍ବରୁ ଆମେ ଏଠି ଭୋଜି କରୁ, ସ୍କୁଲରୁ ଆସୁ। ଏବେ ଆଉ କେତେ ଦିନ ହେଲା ଆସିନୁ। ଆଉ ଚାଲନ୍ତୁ ଦେଖିବା ଠାକୁରାଣୀ। ଆସୁନ, ଆସ, ଆସୁନ ଲୋ ସମସ୍ତେ। ଏମାନେ ଆସୁଛନ୍ତି ଯେ ଆସିପାରୁନାହାନ୍ତି ଚାଲି ଚାଲିକା। ସେ ସାଇନା ରହିଗଲା କୁଆଡ଼େ। ଆସୁ ସଜରେ ତମ ଗୋଡ଼ ଖସିବ ମ। ଏ ଲୋକଟା କାଠକୁ ପଳଉଛନ୍ତି କୁଆଡ଼େ କିଲୋ? ଦେଖନ୍ତୁ, ଆସନ୍ତି ପ୍ରାୟ ପିକନିକ୍ ସମସ୍ତେ ଏଠିକି। ଦେଖନ୍ତୁ ସେ ଠାକୁରାଣୀ ଏଇ ପାହାଡ଼ ଭିତରେ କୁଆଡ଼େ ଅସୁରକୁ ତ କୁହନ୍ତି। ଆମେ ଯେତେବେଳେ ଭୋଜି କରି ଆସୁ, ମୋ ସାଙ୍ଗମାନେ ସମସ୍ତେ କୁହନ୍ତି, ଏଇ ଠାକୁରାଣୀଙ୍କ ପ୍ରଥା ନା ଅସୁର କୁଆଡ଼େ ତଡ଼ିକି ତଡ଼ି ନେଇକି ଏଇ ପଥର ଭିତରେ ପୂରେଇକି ଅସୁରକୁ ବଧ କରିଥିଲେ ଦୁର୍ଗା। ଅସୁରକୁ ତଡ଼ିକି ନେଇକି ଦୁର୍ଗା ବଧ କରିଥିଲେ, ସେଥିପାଇଁ ଏଠିକାର ନାଁ ଅସୁର କୁମାରୀ ହେଇଛି ବୋଲି ମୋ ସାଙ୍ଗମାନେ ସମସ୍ତେ କୁହନ୍ତି। ଆଉ ଏଇଠି ଅଛନ୍ତି ଠାକୁରାଣୀ। ଆସନ୍ତୁ ସମସ୍ତେ। ଦେଖାଯାଉନାହାନ୍ତି, ଦେଖାଯାଉନାହାନ୍ତି। ଆସନ୍ତୁ, ଦର୍ଶନ କରିକି ଥରେ ଯାଆନ୍ତୁ ସମସ୍ତେ। ଜାନୁଆରୀରେ ଆସନ୍ତୁ। ଜାନୁଆରୀ ନାହିଁ, ସେତେବେଳେ ଜାନୁଆରୀରେ ହୁଏ ପିକନିକ୍, ଆସନ୍ତି ସମସ୍ତେ, ଭୋଜି ଫୋଜି କରନ୍ତି। ଏବେ ପୁରା ସବୁଦିନ ଭୋଜି କରୁଛନ୍ତି। କହୁନାହାନ୍ତି ଠାକୁରାଣୀ। ଏଠି ଗୋଟେ ଝରଣା, ମାନେ 12 ମାସ ଯାଏ ଏଠି ପାଣି ଶୁଖୁନି। ଝରଣା ସବୁବେଳେ ପାଣି ଶୁଖିବନି। ଆପଣ ଯେତେବେଳେ ଆସିବେ, ସେ ଝରଣା ଲାଗିଥିବ। ସେଠି ଠାକୁରାଣୀ। ପୁଣି ସେ ଭିତରେ ପାରା ଦୁଇଟା ଅଛନ୍ତି। ଏତେ ଦୂରକୁ କ୍ୟାମେରା ଦେଖାଯାଉନି ଆପଣମାନଙ୍କୁ, ଅଛନ୍ତି। ଆଉ ଏଇ ଜଙ୍ଗଲରେ ଯିଏ ବି ମାନେ କାଠ ଫାଠ ପାଇଁ ଆସନ୍ତି, ହଜନ୍ତିନି, ହଜିବେନି କେହି କେଉଁଠି। ଝୁନା ସେଲ୍ଫି ନେଉଛି, ଫାଇନାଲିଷ୍ଟ ହେଲା। ଆଉ ଘରେ ବସିକି ବୋର୍ ଲାଗିଲା, ପଳେଇ ଆସିଲୁ ଟିକେ। ଗାଡ଼ିରେ ଧରିକି ଆଇଛନ୍ତି ବୋଲି ଗଜର ଗଜର ହେଉଛନ୍ତି। କେତେ ଗଜର ଗଜର ହଉଛି ଦେଖନ୍ତୁ। ବହୁତ ଭଲ ଜାଗା। ଆସନ୍ତୁ ଥରେ ସମସ୍ତେ ପିକନିକ୍ କରିକି ଏଠି ଭୋଜି କରିକି ଖାଇକି ଯାଆନ୍ତୁ। ଏଠି ବି ମାଘ ମାସରେ ଯାତ୍ରା ହେଉଛି 7 ଦିନ।
ଡ୍ରପ୍ କର।
ହୁଁ?
ଡ୍ରପ୍ କର ଭିଡ଼ିଓ।
କାଇଁ?
ଆଉ ଆଗକୁ ଯିବା, ଏଇଟା ଭଲ।
ଆସୁନୁ।
ସେଇଟା ଗୋଟେ ନାଇଁ, ଏପଟେ ନୁହଁ, ସେଇଟା ସେଇ ଜାଗା ଛୁଟି କର, ତାପରେ ଆଗକୁ।
ମାଘ ମାସରେ ଏଠିକିନା ଯାତ୍ରା ହୁଏ 7 ଦିନ, ମାଘ ସପ୍ତମୀ କି। ଏ ବର୍ଷ ସମସ୍ତେ ମାଘ ସପ୍ତମୀକି ଆସନ୍ତୁ, ଯାତ୍ରା ଦେଖନ୍ତୁ, ପରିବେଶ କେମିତି ଲାଗୁଛି। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗେ।
ଏଇ ପାଣିରେ ହାତ କର।
ଚାଲୁନ, ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗେ। ଆସିକି ଦେଖିକି ଯାଆନ୍ତୁ ଥରେ। ଆମେ ଘରେ ବସିକି ବୋର୍ ହେଉଥିଲୁ, ଟିକେ ପଳେଇ ଆସିଲୁ। ଆଉ ଆପଣମାନେ ବି ଦେଖନ୍ତୁ, ଆମେ ବି ଦେଖୁଛୁ।
ଆସ, ଏଇ ପାଣି ହଁ ଯେ, ଏଇ ପାଣି ତମ ଫୋନରେ ଫଟୋ ଉଠେଇବା।
ଧରେ।
କୁହାଯିବା।
ଯାଉନି ତୋ ମୋର କଣ ଅଛି?
ମୁଁ ଉଠେଇଲିନି, ମୁଁ ତୋ ଫୋନରେ ସେଲଫି ନେଇ ଯାଇଛି। ହଁ।
ଦେଖନ୍ତୁ, ଏଠି ଛୁଆମାନେ ଗାଧେଇଲେ ତାଙ୍କର ଯାହା ବି ମାନେ ଚର୍ମ ରୋଗ ଥିବ କି ଯାହା ମାନେ ରୋଗ ଥିବ, ସବୁ ଭଲ ହେଇଯିବ। ଗାଧାନ୍ତି କୁହନ୍ତି, ଆଣିକି ସବୁ ମାନେ ପୁରୁଣା ଗାଧୁଆ କପଡ଼ା ଏଇ ନାଳରେ ପକେଇ ଦିଅନ୍ତି ଆଉ ଯାଆନ୍ତି।
ମୁଁ ବି ଟିକେ ହାତ ମାରତା। ଏଇଟା ଫୋନ କରିଦେଲି।
ତଳେ ଆହୁରି ଅଛି ବହୁତ ଘର ସବୁ ଦେଖିବା, ମାନେ କୋଉଠି ହୋମ ସବୁ ଅଛି। ଆପଣମାନେ ଦେଖନ୍ତୁ, ଆସନ୍ତୁ ପିକନିକ୍ ଏଇଠିକିନା ଭୋଜି କରନ୍ତୁ ଥରଟେ। ମାଘ ସପ୍ତମୀକି ଆସନ୍ତୁ, ଯାତ୍ରା ବୁଲନ୍ତୁ, ଯାଆନ୍ତୁ। ମୁଁ ବି ଆସିବି। ମୋର ସାଙ୍ଗମାନେ ଯିଏ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। କିଏ ଯଦି ଦେଖୁଛ ଅସୁର କୁମାରୀ, ଅସୁର କୁମାରୀ କିଏ ଯଦି ଭାରତୀ, ଆପଣ କିଏ ଚିହ୍ନି ପାରିବେ କି ନ ଚିହ୍ନି ପାରିବେ, ବଜ୍ରଗଡ଼ର ଯିଏ ବି ଥିବେ। ମୋ ଘରଠୁ ଏଇଟା 8 କିଲୋମିଟର ବାଟ ଦୂର। ଆଉ
ଆସିଲେ ଯିବା ଭାରି। ଏଠି ଫଟୋ ଉଠଉନ ଖାଲି, ତମେ ସେଇ ଫଟୋ ଉଠଉନ ଖାଲି ଭିଡ଼ିଓରେ।
ଫଟୋ ଆଉ ଉଠେଇବାନି। ଏ ଆସୁନୁ, ଏଇଟା କଣ ଆସୁନି କିରେ? ଯିବନି କିଲୋ ଆଜି? ଏ ଆସିଲା, ପଳେଇ ଆସିଲା। ତଳେ ଆହୁରି କିଛି ଜାଗା ଦେଖିବା।
ଆସ ଆସ, କେତେ ପଳେଇଲା କିଲୋ?
ଏଇଆଡ଼େ।
ଏଠି ଆସ।
ମୋର ଫଟୋ ଉଠେଇଲେ।
ଏଠି ଠିଆ ହବ, ମୁଁ ଫଟୋ ଉଠେଇଦେବି ତମ ଦି ଜଣ ଯାକର। ସେଲଫି ନେଲା। ଆଇଲ। ଏ ନା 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 ନା, ତମ ଫୋନଟା, ତମ ଫୋନଟା ମତେ ଦିଅ।
ଦେଖାନ, ସେ କେମିତି ବଇଛନ୍ତି ଦେଖିଲ, ଫଟୋ ଉଠେଇବାକୁ ଆସୁଛନ୍ତି। ହାଡ଼ ପକାଲ ଏପଟକୁ, ଫଟୋ ଉଠେଇବାକୁ ଆଇଲେ।
ମୁଁ କରିଦିଅ, ମୁଁ ଗୋଟେ ଇଏ
ଆରେ।
ସେଲଫି ନଉଛନ୍ତି।
ସେଟା ଅନ୍ୟ
କ୍ୟାମେରା ଫଟୋ ଉଠା ବାପାର ମୋର। ଭୁଲ ଫଟୋ, ଭୁଲ ଫଟୋ।
ଏଇଟା ସିନା ତମେ ଧରନ୍ତ, ମୁଁ ଉଠେଇ ଦିଅନ୍ତି ଫଟୋ ଲୋ। ମୁଁ କ୍ୟାମେରା ଖୋଲିବିନି, ମୁଁ ଉଠେଇବି।
ଏଇଠି ଆସୁନୁ।
ସେ ଉପରେ ଆହୁରି ଚାଲିକି ଉପରେ ଅଛି ଯେ ମୁଁ ଗଲିନି ଆଉ ସିଆଡ଼େ, ଗୋଡ଼ କଣ ହେଇଯିବ।
ହଁ, ସେତିକି ଏଇ ଭିଡ଼ିଓଟା ମୁଁ ରିଲ୍ସ କରିବା। ଏ ତମକୁ ଟିପି ପାରିବି। ତୁ ଆଣିଛୁ କି ଟଙ୍କା?
ହଉ, ଟିକେ ଆଇଲି ଜାଣିକି ଯେ ଡରିଗଲେ।
ଆସୁଛନ୍ତି ଢେର ଲୋକ।
ହଁ, ଏଇଠି 24 ଘଣ୍ଟା। ସିଆଡ଼େ କ'ଣ ପାଇଁ ଯିବା ସେପଟକୁ ଆଉ?
ଖାଲି ସେମିତି ପକେଇ ଦେ ଟିକେ।
ସେ ପାହାଡ଼ ଆଡ଼େ ଯିବା।
ନାଇଁ ନାଇଁ।
ହେଇ ଉପରକୁ ଟିକେ ଯାଇଥାନ୍ତେ। ନାଇଁ ନାଇଁ, କଣ କରେ ଏଇନା ତ
ଏପଟେ ଉପରକୁ ନୁହଁ, ଉପରକୁ ସେଇପଟେ ଯିବା କଥା।
ଆରେ ସେଇଠି।
ହଁ।
ସେଇଠି ଉପରକୁ ଯୁଆଡ଼ୁ ସେମାନେ ଖସିକି ଆସିଲେ।
କାହିଁ ଯିବା ଯେ ସିଆଡ଼େ? ଆଉ କିଛି ନାହିଁ ସିଆଡ଼େ। ଆମେ ଯାଇଥିଲୁ ଥରେ, ଗଲୁ ମାନେ ଖାଲି ହେମିତି ଚାଲି ଚାଲି ଯିବା କଥା, ଖାଲି ଗୋଡ଼ କଣ କରିକି।
ହାଡ଼େ ଭିଡ଼ିଓ କର, ତୁ କର, ମୁଁ ଯାଉଛି। ଆମେ ମୋ ଝିଅର ମୋର ଏଠିକିନା ଭିଡ଼ିଓ କରୁ। ତୋ ଫୋନ ଦେ, ତୋ ଫୋନ ଦେ।
ରିଲ୍ସ ଗୋଟେ ବନେଇ।
ରିଲ୍ସ ମୁଁ ବି କରିବି। ଆମେ ବି। ହଁ, ହେଇଠିକି ନା ଇଏ ଦେଖୁନୁ।
ଚେୟାର ନୁହଁ।
ଏଇଟା।
ମୁଁ ଥରେ ରିଲ୍ସ ବନେଇବା ଗୋଟେ। ହୁଁ, ବନ୍ଦ କରିଦେ ସେତିକିରେ ଭିଡ଼ିଓଟା। ତାପରେ ଏବେ ଆମେ ମନ୍ଦିରରୁ ଏଇ ସାଇଡ୍ ଦେଇକି ଆସିଲୁ। ଏଇ ଉପରେ କ'ଣ ଅଛି ଦେଖିବାକୁ ଯିବା। ପାହାଡ଼ ଚଢ଼ିବାକୁ ଡର ଲାଗୁଛି।
ଉପରେ କିଛି ନଥିବ।
ଏ ଉପରେ କ'ଣ ଅଛି ଦେଖିବା। ଆମେ ଥରେ ଯାଇଥିଲୁ, କିଛି ନଥିଲା। ଏବେ ଆଉ କ'ଣ କ'ଣ ସବୁ ଯାଉଛନ୍ତି ତ ଦେଖିବା ଯିବା ଚାଲନ୍ତୁ।
ଖାଲି ପାହାଡ଼ଟା।
କ'ଣ କ'ଣ ରାସ୍ତା ଯାଉଥିଲେ ସିଆଡ଼େ ବୋଧେ।
ହଁ।
ମୁଣ୍ଡ
କ'ଣ?
ଦେଇକି ପଳେଇ ଆସନ ନା। ଏଠି ନା ଗେଣ୍ଡା ସତରେ ଗେଣ୍ଡା।
ହୁଁ।
ହଁ। ଖାଲି ପାଣିରେ କିଛି ଶୁଣା ଯାଉନି ଭଗବାନ ଗୀତ ଫୀତ ବି ଶୁଭୁନି।
ଚାଲ
ଆମେ କୋଉଠି ପାଉନୁ। ଠାକୁରାଣୀଙ୍କ ଆଣ୍ଠୁଆ ଚିହ୍ନ ଥିଲା ହେଲା। ଠାକୁରାଣୀଙ୍କ ନା ଅସୁରଙ୍କର କାହାର ଗୋଟେ।
ପାଣି ଭିତରେ ତ ତୁ ପାଇବୁ କଣ?
ନାଇଁ ନାଇଁ, ବାହାରେ ଥିଲା ନା ଆମେ।
ହେ ଇଆଡୁ ଥିଲା ହି ଠିକ ନା ପାହାଚ ଯୋଉ ଫାଷ୍ଟ ଚଢିଲେ ହେଇଠି।
ହଁ।
ହଁ।
ଠାକୁରାଣୀ ଆଣ୍ଠୁ ପକେଇକି ଅସୁରକୁ ମହିଷମର୍ଦିନୀକୁ ବଧ କରିଥିଲେ ହେଲା।
ନନା ପଳେଇଲେ ସିଆଡ଼େ କଣ?
ସେଟା ପଳେଇଲେ ଏ ବୋଉ
ମୁଁ ଚଢି ପାରୁନି ଆଉ, ଗୋଡ଼ କଣ ହେଇଯାଉଛି।
ଏ ନନା କୁଆଡ଼େ ପଳେଇଲେ?
ମନ ନା।
ନନା, ରକ୍ଷା କର, କୁଆଡ଼େ ଗଲ?
ହଁ, ତମେ ସବୁ ଧାଇଁକି ପଳେଇବ, ମୁଁ ଆଉ ପଛରେ ଥିବି। ନାଇଲେ ଗୋଡ଼ କଣ ଯାଉଛି।
ସେମାନେ କୁଆଡ଼େ ଯାଇଥିବେ? ଏ ଭଗବାନ, କାଇଁ ଆଇଲେ ଲୋ? ଦେଖନ୍ତୁ ସାଇନା କି ପୋଜରେ ଆମର। ଆଲୋ, ମରିଯାଇଛି ନା କଣ? ଫଟୋ ଉଠାଉଛି ସାଇନା। ଆଲୋ ହେଇ ସାଇନା, ଫଟୋ ଉଠ। ସାଇନାର କି ପୋଜ ଏଇ! ଆରେ ହେଇ, ଉପରକୁ ଆସିଲୁ, ଆଉ ଯାଇପାରୁନୁ। ପାହାଡ଼ର ସେ ଉପର ଆଡ଼େ କ'ଣ ଅଛି କ'ଣ ନାହିଁ। ତଳକୁ ପଳେଇବୁ ଏବେ। ତାଙ୍କ ଫଟୋ ଉଠାରେ ବିଜି, ଇଏ ଏଠି ପୋଜ ଦେଇକି ପଳେଇବୁ। ଗୋଡ଼ କ'ଣ ହେଇଗଲାଣି, ଆଉ ହବନି। ଆଲୋ, ମୋ ଗୋଡ଼ ଆଉ ଚାଲୁନି।
ଆମର ଗୋଟେ ଏଇଠୁ।
ଆମେ ଆସିବା ଯାତ୍ରାକୁ ଲୋ। ସାଇନାର ସାଇନା ପୋଜ ଦେଖନ୍ତୁ ଆଗେ। ସାଇନା ଦେଖି, ହଁ ଚାଲୁ।
କେମିତି କଣ ହସ ଲାଗୁନି? ଏତେ ଜଣ ଆସିଲା ଠିଆ ହେଇଦେଲେ।
ସାଇନା କି ପୋଜ ମାରୁଛି। ଏ ଭଗବାନ, ଆଉ ହବନି। ମନ୍ଦିର ଦେଖନ୍ତୁ, ସାମ୍ନାରେ ମନ୍ଦିର ଅଛି, ଦେଖାଯାଉଛି ନା ନାଇଁ ଜାଣେ। ହବନି, ଚାଲ ପଳେଇବା।
ଏ ନାନୀ, ନନା ଫଟୋ ଉଠେଇଛନ୍ତି, କହୁଛନ୍ତି ହଁ ବଢିଆ ହେଇଛି ନା, କହୁଛନ୍ତି ବଢିଆ।
ସେ ତ ହାତ ହଲେଇ ଦେଇଛନ୍ତି, ଯାଅ ଆଡ଼େ।
ତୋର ମୋର ଫଟୋ ଉଠିବା।
ପଳଉଛୁ, ଆଉ ହଉନି। ଗୋଡ଼ କଣ, ମୁଁ ଚାଲି ପାରୁନି। ସେଟା କିରେ କେମିତି ମତେ ନେବେ ଯାହା ଜଣା ପଡ଼ିଲାଣି। ଚାଲ ପଳେଇବା, ହଉନି ଆଉ ପାହାଡ଼।
ଟେକିକି ନେବି?
ନାଇଁ।
ଟେକିକି।
ନାଇଁ, ପଳେଇବା, ନାଇଁ, ପଳେଇବା।
ଟେକି ଗୋଟେ ଫଟୋ ଉଠା।
ଫଟୋ ତାଙ୍କା ନେ, ସିଏ ଫଟୋ ଧରିଛି। ଏ ଝୁନା, ଉଠାଲୋ। ଏ ନାଇଁ ନାଇଁ, ହବନି, ମୋତେ ଡର ଲାଗୁଛି, ତମ ଗୋଡ଼ କୁଆଡ଼େ ପଡ଼ିଯିବ। ଏ ବୋଲ। ବାସ, ସେତିକି ସେତିକି ଅନା, ସେତିକି। ମୋର ଗୋଡ଼ କଣ ଲୁଗା,
ଲୁଗା।
ମୋ କ୍ୟାମେରା ଦେଖେଇ ପାରିଲିନି। କୁଆଡ଼େ କଣ ହେଲା? ଚାଲ ପଳେଇ ଚାଲ, ସବୁ ପଳଉଛୁ।
ତଳକୁ ଗଲେ ଚାଲେ ଭାଇ, ଇଏ ଖାଲି ମରୁଛି ବାଟ ଯାକ। ଚାଲେ। ମନ୍ଦିର ଦେଖନ୍ତୁ, ଆମେ ମନ୍ଦିର ଫ୍ରଣ୍ଟ ଉପରେ ସାଇନା ସିଆଡ଼େ କୁଆଡ଼େ ସେମିତି ତଳୁ ତଳକୁ। ଏଠି ପାଣି ଜାଗା ସବୁ ଦେଖିକି ଆସନ୍ତୁ, ଫଟୋ ଉଠେଇ ଯାଆନ୍ତୁ, ସବୁ ଭୋଜି କରିକି ଯାଆନ୍ତୁ। ଆସୁନୁ, ସିଆଡ଼େ ବି। ମାଘ ସପ୍ତମୀକି ସମସ୍ତେ ଆସନ୍ତୁ, ଏଠି ଯାତ୍ରା ହବ, ଦେଖିକି ଯାଆନ୍ତୁ। ମା ସୁରକୁମାରୀଙ୍କୁ ଦର୍ଶନ କରିକି ଯିବେ, ସବୁ ମନସ୍କାମନା ପୂର୍ଣ୍ଣ ହବ। ଦେଖନ୍ତୁ, ଏ ପାଣି ଘୁ ଘୁ ସୁସୁରେ କ'ଣ କିଛି ଶୁଣାଯାଉନି। ଏଇଠି ଆମେ ଫଟୋ ଉଠେଇଥାନ୍ତୁ।
ମୋ ଝିଅ ଖାଲି ଚାରିଆଡ଼େ ସେଲ୍ଫି ନଉଛି।
ଯୋଉ ପୋଜରେ ନଉଛି ଆଉ କହୁନି। ମାଲ ପଳେଇ ଆସିଲୁ, ଦେଖିବା ସିଆଡ଼େ ସେତେବେଳେ ଏତେ ଏମିତି ମାନେ ସୁନ୍ଦର, ଆହୁରି କମ୍ ପରିବେଶ ଲାଗୁଥିଲା। ମାନେ ବହୁତ ସୁନ୍ଦର ପରିବେଶ ଏବେ ହେଇଗଲାଣି। ଆହୁରି ଓଦା ହେଇଗଲି ମୁଁ ଶାଢ଼ୀ ଶାଢ଼ୀ।
ଭଲ ହେଇଛି।
ଆଉ
ତୋତେ ମନା କରୁଛି ଜାଗା ଯାଆନି।
ଏବେ ଯଜ୍ଞସ୍ଥଳୀ ଆଉ ମାନେ ବାହାଘର ହେଉଛି ଏଇଠିକିନା, ଘର ବହୁତ କିଛି ହେଇଗଲାଣି। ଚାଲ ଯିବା। ମୋ ଆଇଲା, ଆକୁ ଡାକା ହେଲାଣି 2 ଦିନ ହେଲା ଯେ।
କେତେ ଟାଇମ୍ ଡକା ହେଲାଣି ରେ? ତୋର ତୁ ପରା ସେତିକି 4ଟା କରୁନୁ।
ନମ କରିବା ଭୁଲି ଆସିନି। ଦେଖନ୍ତୁ, ଆମର ଆସି ମାଙ୍କଡ଼କୁ ଡାକିକି ଆମେ ଆସିଲୁ, ସାଙ୍ଗ ହେଇକି ଆସିଲୁ ଧରିକି। ସେ ଆଇଲାନି, ଉଡ଼ି ପଳଉଛି ସବୁ। ଏ ସୁନା, ଏଇଠି ଗୋଟେ ମୁଁ ରିଲ୍ସ କରିବି। ବାହାର କରେ, ବାହାର।
ଅଧଘଣ୍ଟେ ହେଲାଣି, ସେ ହଉନି।
କେତେ ସୁନ୍ଦର ଜାଗା ଦେଖନ୍ତୁ। ଆସିକି ପିକନିକ୍ କରିକି ଭୋଜି କରିକି ସବୁ ଯାଆନ୍ତୁ ଏଠି ଖାଇକି। ଯାତ୍ରାକୁ ଆସନ୍ତି, ମାଘ ସପ୍ତମୀ ଯାତ୍ରା ହଉଛି 7 ଦିନ। ଆସନ୍ତୁ ବୁଲିବା। ମୁଁ ବି ଆସିବି ଯାତ୍ରାକୁ।
ମୁଁ ବି ଆସିବି। ବ୍ୟସ୍ତ ହଉନି, ମୁଁ ଆସିବି।
ମୁଁ ରିଲ୍ସ ବନେଇବି ଗୋଟେ।
ଥଣ୍ଡା ପିଇବା, ଥଣ୍ଡା ଥଣ୍ଡା।
କ୍ୟାମେରାଟା ଉଠା, ମଦ ଦେଖନ୍ତୁ କୋଉଠି ଛାଡ଼ିଦେବା, ତା ଦେଢ଼ଶହ ସବୁ ଦେଖିବେ।
ଦେଖିଲୁ, ମୁଁ ଗୋଟେ ଭଲ କରିଲା ସେ ବ୍ଲଗ, ସେ କେମିତି କହୁଛନ୍ତି କରୁଛି ବା।
କରିଛି।
ଏଇଟା ତାଙ୍କର ମୋର କରିବୁ, ତୁ କରିଦେବୁ ଟିକେ ହେଲା। ଏ ବ୍ଲଗ କର ଏଇଟା।
ମୁଁ
ଧରୁନୁ।
ଏରା କିଏ ଘର ମଦ ଫଦ କାଳେ ପିଉଛନ୍ତି।
ଏଇଠି ଥଣ୍ଡା ହୋଟେଲ, ଏଇଠି ମଦ।
ତୁ କଣ ଭାତଟା ପତଳା।
ବୁଲି ବୁଲି ଟିକେ ପାହାଡ଼ରୁ ତଳକୁ ଖସିକି କଣ ଲାଗିଲା ଗୋଟେ କହୁନୁ, ହାଲିଆ ଲାଗିଲା। ଏ ମାଗିଲ, ପିଇଦେବା ଟିକେ।
ଥଣ୍ଡାରେ ଗୋଟେ 20 ଟଙ୍କିଆ ଫ୍ରି ଅଛି, ସେ କହୁଛି ନା।
ଗାଳି ଖାଇବ ବୋଲିକି ଥଣ୍ଡା ଧରିକି ଆଇଲା। ସକାଳୁ ଗୋଟେ ପିଲାକୁ ଡକା ହେଲାଣି।
ସକାଳୁ କାହିଁ ଗୋଟେ ପୋଷ୍ଟ ବାହାରିଛି।
ଦେଖନ୍ତୁ, ମାମାର ଭିଡ଼ିଓ ବି, ମାମାର ବାବାଙ୍କର ଭିଡ଼ିଓ କରିବେ ଏବେ। ଏବେ ଦେଖିବେ ମାମାର ବାବାର ଭିଡ଼ିଓ। ଦେଖନ୍ତୁ।
ମୁଁ କ'ଣ ଜାଣିଛି ଯେ ମୋତେ ତ କହିଲେ ମୁଁ ଧାଇଲି।
ଦେଖନ୍ତୁ। ଦେଖ।
କିଛି ଜାଣିନି।
ଏବେ ଆମେ ବୁଲି ଯାଇଛୁ। ମାମାଙ୍କର ବାବାଙ୍କର ସବୁ ଭିଡ଼ିଓ ସରିଲା। ଏଇ ଏଇ ମାମା, ଅନ୍ କରିଦେବି।
କହୁଛି।
ଏବେ ଏଇ ଜାଗାକୁ ଆସିଯାଇଛୁ।
ନା ନା, ମୁଁ ଏ ଖାଲୁ ଖନୁଛି ପଶିକି।
ଦେଖନ୍ତୁ, ପିକନିକ୍ କରିବାରୁ
ଏବେ କ'ଣ କରିବା?
ଭଲ ଲାଗୁଛି। ଆଉ ଏଇଠି ଗୋଟେ ଫୁଲ ମାମା ଧରିଛି ମୋ ଭଳିଆ। ଦେଖ କେତେ ପବନ।
ତାର ବି ଗଲେ ଦୋକାନ କାମ।
ନା, ତମକୁ ମୁଁ ଯାଉଛି।
କୁଆଡ଼େ? ରୋଡ ପଟେ ମତେ ବି କାଟିବ। ନୂଆ ରୋଡ ପଟେ ଯିବା, ନୂଆ ରୋଡ ବିକା କରି ତାକୁ ଆଉ ଜଳଖିଆ କରି ଖାଇଦେବୁ।
ପଳେଇ ଯାଉଛୁ ଯଜ୍ଞସ୍ଥଳୀ ସେଇଠି ଦୂରରେ, ସେଠି କି ଦେଖି ହେଲାନି କିଛି ଆପଣମାନଙ୍କୁ। ଏଠି କ'ଣ ସବୁ ଭୋଜି ଫୋଜି ଦେଖୁନାହାନ୍ତି ଚାଲିଛି। ଗହଳି ଟିକେ ବେଶୀ ଥିଲେ ବୋଲି କିଛି ଦେଖେଇ ହେଲାନି। ଏ ହଁ, ଗୋଟେ ମଣ୍ଡପ। ମୋ ପୁଅ ଆସିଥିଲା 4-5 ଦିନ ତଳେ ଯେ ଦେଖନ୍ତୁ, ଏପଟେ ମେଞ୍ଚେ ମେଞ୍ଚେ ପାଣି, ସେପଟେ ମେଞ୍ଚେ ପାଣି, ମାନେ ବନ୍ଧ। ସିଏ ଗାଁକୁ ଯାଇଥିଲା 8 କିଲୋମିଟର ରାସ୍ତା ଲାଟିନ୍।
ବର୍ତ୍ତମାନ ସବୁଆଡ଼େ ବୁଲାବୁଲି କରିସାରିଲୁ, ଚାଲିଲୁ ଗାଁକୁ ଆମେ।
ବୁଝିପାରୁନୁ, ପୂଜା ପାଇଁ ସ୍ପେଶାଲ ମାଷ୍ଟର ହଉଛି ମୁଁ। 2500 ସେ ନବ।
ଆସନ୍ତୁ, ପଳେଇବା ସବୁ। ମୁଁ ତ ତାହେଲେ 3000 ହେଲେ ହଉ, 2000 ହେଲେ 60,000 ହେଲା, 30 ଦୁଗୁଣା 60 ହୁଅନ୍ତା। ଆଉ ଖାଲି ତ ରାତିରେ ନାଚିବ, ଦିନରେ ଶୋଇବ କହୁଛୁ।
ଦେଖନ୍ତୁ କେଡ଼େ ବଡ଼ ନଦୀ, କି ପାଣି, ଭଲ ଲାଗୁନି ଜାଗା ଗୁଡ଼ାକ। ଚାଲ ଯିବା ଭାରି। ଆଉ ସରିଲା ସବୁ, ଟାଟା। ସେ ପଠାଣ ଛୁଆ ଭଳିଆ ସବୁ ଇଏ କରିଦେଇଥିଲା, ପଠାଣ ଛୁଆ ଭଳିଆ।
ଆଉ ଦେଶୀ କାଙ୍କଡ଼ ଏଠି ନାନାକୁ ଖାଇବୁ।
କଣ ଏ ଏରା କାଙ୍କଣ ଭଳିଆ ଗୋଟେ ଜିନିଷ ସତ।
ଭଳିଆ ନା, ଏଟା ଦେଶୀ କାଙ୍କଡ଼।
ଏ ଏରା କଣ କି ଫଳ? ନା, ତମ ଦୋକାନରୁ ପରିବା ନେବା, ତମ ଦୋକାନରୁ ପରିବା ନେବା ଆଜି। ଆସ ଆସ, ଜଲ୍ଦି ଜଲ୍ଦି।
500।
ନାଇଁ ନାଇଁ, ଏ ଆମେ ସାର୍, ଆମେ ତମ ଗାଡ଼ିରେ ଆସିବୁ। ଆମେ ବଜାର ମୋର ସିଏ ଯାଆନ୍ତୁ, ସିଏ କଣ କହିବ?
ଗୋଟେ ପଇସା ରୋଜଗାର ଆସିତା, ତମେ କାହିଁ ଡିଷ୍ଟର୍ବ?
ମୁଁ ଆସିବି।
ଚାଲୁନ।
ଦେଖନ୍ତୁ, ମୋ ମାମା ଏଇଠି ଭିଡ଼ିଓ କରୁଛି। ଏ ବାପରେ, କେତେ ସରିଯାଇଥିବ ରେ। ଦେଖନ୍ତୁ କେତେ ବାଟ, ବାପରେ। ଦେଖନ୍ତୁ ବାବା, ଏ ଦେଖନ୍ତୁ କେତେ, ବାପରେ। ଦେଖ କେବେ ଏଇଠିକି ତମେ ଆସିଥିବ। ଏବେ ବର୍ତ୍ତମାନ ଏ ଫୁଲ ଆମେ ଧରିଥିଲେ କି ନା ନାଇଁ? ଏ ଫୁଲ ଆମେ ଧରି ନଥିଲେ। ବାବା ଆଉ ଶ୍ୱଶୁର ଏଇଠି ଦେଖ କଥା ହଉଛନ୍ତି କଣ। ଆଉ ତ ମାମା ଭିଡ଼ିଓ ଦେଲେ ହେଇଛି। ଆଉ ଦେଖି ବୋପା ଡ୍ୟାନ୍ସ ହେଇଯାଉଛି। ମୁଁ ଖାଲି ତତର ହେଇଗଲାଣି, ଯିବ ଭାରି।
ଦେଖ, ସେ କହୁଛନ୍ତି କ୍ୟାମେରା ଧରିବାକୁ। ଆକ୍ଚୁଆଲି ମୁଁ ଧରିଥିଲି, ତାଙ୍କେ ନେଇଗଲେ ଛଡ଼େଇକି। ହେଲା, ସେ ବଢ଼ିଆ କରିଲେ ନା ହେଲାନି।
କଣ ଦୁଶିଆ ଯେ?
କରିପାରିଲେନି। ଆଉ ନାନୀ ରଖି ପକଉଛି। ସେ ଗୋଟେ ଯିବାକୁ ଲୋକ ତରସ ହେଲା, ନାଲି ଗଞ୍ଜି ବାଲା।
ତମ ମୁଣ୍ଡ।
ବାନା କେମିତି କହୁଛି ବାର୍ତ୍ତା?
ଏଇ ଏମିତି କରିଦେଉଛି। ତମର ମୁହଁ ପକା ମୁଣ୍ଡରେ ଗୋଟେ ଭିଡ଼ା ହେଇଛି ଟିକେ ଅନଉନ। ହଁ, ଏପଟକୁ।
ଯାଇଥିଲୁ ଅସୁର କୁମାରୀ, ବୁଲାବୁଲି କରିକି ଏବେ ପଳେଇ ଆସିଲୁ ଘରକୁ।
ଏଇ।
ସାଇନା ସାଇନା ବାଲା ପ୍ୟାଣ୍ଟ।
ସେ ପ୍ୟାଣ୍ଟ କହିଲେ ଆକୁ ତରବର ତରବର ହେଇଗଲାଣି।
ଆସିକି ଚେଞ୍ଜ କରିବା ପାଇଁ। ହଉ, ଆମେ ଯାଉଛୁ ଟିକେ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହବୁ।